ନବରଙ୍ଗପୁରର ବିଜେଡି ବିଧାୟକ ମନୋହର ରାନ୍ଧାରୀଙ୍କ ପରିବାର ନାଁରେ ନରେଗା ଜବ୍ କାର୍ଡ ରହିଥିବା ଅଭିଯୋଗ ଆସିଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଟାର୍ଗେଟ କରିଛି ବିଜେପି। ଦଳର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ରାନ୍ଧାରୀଙ୍କ ପତ୍ନୀ ସରକାରୀ ଚାକିରି କରିଥିଲେ ବି ସେ କିପରି ଜବ୍ କାର୍ଡ ପାଇଲେ? ସେହିପରି ଠିକାଦାରୀ କରୁଥିବା ତାଙ୍କ ବାପାଙ୍କ ନାଁରେ ମଧ୍ୟ ଜବ୍ କାର୍ଡ ଥିବା ସେ ଅଭିଯୋଗ କରିଛନ୍ତି। ରାନ୍ଧାରୀ ତୁରନ୍ତ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେବାକୁ ଦଳ ଦାବି କରିଛି। ଏପଟେ ନବରଙ୍ଗପୁରରେ ଆନ୍ଦୋଳନକୁ ଓହ୍ଲାଇଛି କଂଗ୍ରେସ। ଜିଲ୍ଲା କଂଗ୍ରେସ ପକ୍ଷରୁ ଗତକାଲି ଘଣ୍ଟାଏ ପାଇଁ ରାସ୍ତା ଅବରୋଧ କରାଯିବା ସହ ବିଧାୟକଙ୍କୁ ବରଖାସ୍ତ କରାଯିବାକୁ ଦାବି କରାଯାଇଥିଲା। ତେବେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଧାୟକ ମନୋହର ରାନ୍ଧାରୀ।
ମୁଖ୍ୟମନ୍ତ୍ରୀ ତାଙ୍କର ସ୍ୱଚ୍ଛତା ପ୍ରମାଣ କରିବାକୁ ଚାହୁଁଛନ୍ତି। ପ୍ରଥମ କଥା ହେଉଛି, ମନୋହର ରାନ୍ଧାରୀ ଯିଏ ହେଉଛନ୍ତି ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ, ତାଙ୍କୁ ଯୋଜନା ବୋର୍ଡ ଅଧ୍ୟକ୍ଷ ପଦରୁ ବହିଷ୍କାର କରାଯାଉ। ତାଙ୍କ ପତ୍ନୀ ଯିଏ ଜଣେ ସରକାରୀ ଚାକିରିଆ, ତାଙ୍କୁ ବହିଷ୍କାର କରାଯାଉ ଏବଂ ମୁଖ୍ୟମନ୍ତ୍ରୀ ଘୋଷଣା କରନ୍ତୁ ସେ କଥା।
ଆଜି ଯେଉଁଭଳି ଭାବରେ ତାଙ୍କର ପରିବାର ଜବ୍ କାର୍ଡ ନାଁରେ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରିଛନ୍ତି, ସରକାର ଜିନିଷକୁ ହରିଲୁଟ କରିଛନ୍ତି, ତାର ବିରୁଦ୍ଧରେ ଆଜି ନବରଙ୍ଗପୁର ଜିଲ୍ଲା ଆଦିବାସୀ ସେଲ୍ କଂଗ୍ରେସ ତରଫରୁ ଓ ଜିଲ୍ଲା କଂଗ୍ରେସ ତରଫରୁ ଆଜି ଜାତୀୟ ରାଜପଥକୁ ଅବରୋଧ କରାଯାଇଛି। ଏଥିପାଇଁ ଅବରୋଧ କରାଯାଇଛି, ଆଜି ସେ ଗଣତନ୍ତ୍ରକୁ କୁଠାରଘାତ କରିଛନ୍ତି।
ମୁଁ ଭାବୁଛି ସେମାନଙ୍କୁ ଗୋଟେ କାମଳ ରୋଗ ହେଲାଣି, ସେମାନେ ଖାଲି ସବୁ ହଳଦିଆ ଦିଶୁଛି କେବଳ ଓଡ଼ିଶାରେ। ବିଜେପି ବାଲା ଏଭଳି ଏକ ମିଥ୍ୟାର ସୌଦାଗର ହେଇଛନ୍ତି। ତେଣୁ ସେମାନଙ୍କୁ ଗତକାଲି ମଧ୍ୟ ଆମେ ଏ ବିଷୟରେ ଏଫଆଇଆର୍ ମଧ୍ୟ ଆମେ ଦେଇଛୁ ନବରଙ୍ଗପୁରଠାରେ। ସେ ଅନ୍ୟ ଜଣେ ଉର୍ମିଳା ରନ୍ଧାରୀ, ତାଙ୍କ ସ୍ୱାମୀ ନାଁ ମହେଶ ରନ୍ଧାରୀ, ସେ ତ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି। ମୋର ସ୍ତ୍ରୀକି ମଧ୍ୟ ବିଜେପି ବାଲା ଚେଞ୍ଜ କରିଦେଲେଣି, ଆଶ୍ଚର୍ଯ୍ୟର କଥା।